ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମମାନଙ୍କୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ଆପଣଙ୍କ ଯେଉଁ ଟାଙ୍ଗି ଅଛି, କଟକ ଟାଙ୍ଗିର ଯେଉଁ ଜରିପଡ଼ା ଗାଁ ଅଛି, ତା ଭିତରେ ଗୋଟେ ସାପ ଜଣଙ୍କ ଘର ଭିତରେ ପଶିଛି। ତ ସେ ଫୋନ୍ କରିଥିଲେ କ'ଣ ବହୁତ ଭୟଭୀତ ଅଛନ୍ତି, ବାହାରେ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ବହୁତ ଲୋକ ସେଠି ଗ୍ୟାଦର ହେଇଗଲେଣି। ତାଙ୍କୁ ବୁଝେଇଛି ଯେ ବେଶୀ ଲୋକ ଗ୍ୟାଦର କରନ୍ତୁନି, ଭିଡ଼ କରାନ୍ତୁନି, ଆମେ ଯାଇ ପହଞ୍ଚୁ। କିନ୍ତୁ ମୋର ସେ ବିଶ୍ୱାସ ଅଛି ଲୋକ ଶୁଣିବେନି, ଗାଁରେ ଲୋକ ନର୍ମାଲି ଶୁଣନ୍ତିନି। ଆମେ ଖାଲି ଏତିକି ପ୍ରାର୍ଥନା କରିବା ଯେ ସେଠି ଭିଡ଼ ନ ହେଇଥାଉ, ସୁରୁଖୁରୁରେ କାମ ସରିଯାଉ। ବାକି ଆମେ ତ ଆମର ମାସ୍କ ପିନ୍ଧିବା ଆଉ ପ୍ରପର୍ ୱେରେ ସାନିଟାଇଜ୍ ହେଇକି ଯିବାକୁ ଚେଷ୍ଟା କରିବା ସେଠିକି। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଆଇକନ୍କୁ ଦବାଇବେ, କାରଣ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଜଲ୍ଦି, ଆଉ ଆପଣମାନେ ନୋଟିଫିକେସନ୍ ପହଞ୍ଚିଗଲେ ଆପଣ ଜାଣିପାରିବେ। ବାକି ଆଉ ବେଶୀ କିଛି ଗପିବାନି, ବର୍ତ୍ତମାନ ବାହାରିବା ସାପଟାକୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ। ଭାଇମାନେ ଖାଇବା ବାଣ୍ଟୁଛନ୍ତି ବୋଧେ, ବଢ଼ିଆ କାମ, ଯାଉ। ଭାଇ ଆମର ପୁରା ଆକ୍ସନରେ ଫୋନରେ କଥା ହେଇ ହେଇକା ଚାଲିଛନ୍ତି। ଭଗବାନ ମଙ୍ଗଳ କରନ୍ତୁ। No helmet. ଗୋଟେ ରେଷ୍ଟୁରାଣ୍ଟ ମୁଁ ଦେଖୁଛି ଯୋଉଠି ମାନେ ବହୁତ ଭିଡ଼ ଅଛି। ସଂସାର ସାରା ତ ବନ୍ଦ ସବୁ, ବସିକି ଖାଇବା, ଏତେ ଭିଡ଼ କ'ଣ ପାଇଁ? ସୁନସାନ। କାଉ ଉଡ଼ୁଛନ୍ତି ନା ଏଇଟା ବନ୍ଦ ହେଇଗଲାଣି ଏବେ?
ବନ୍ଦ ଅଛି।
ରହିଯାଅ ରହିଯାଅ, ବାଟି ଦବ, ରହିଯା ରେ।
ସେଇଟା ମୋର ଲାଷ୍ଟ କପିଳାସ ଯିବା ହେଇଥିଲା ସେଇ ରୋଡ଼ରେ ଯେବେ ଯାଇଥିଲି।
ଆରାମସେ ଚାଲ, କାହିଁକି କହିଲ ଟିକେ ଡେରି ହେଲେ ଚଳିବ, କିନ୍ତୁ ଏ ଯୋଉ ଭଟିମୁଣ୍ଡା, ହଁ ଜରିପଡ଼ା ବା। ଆରେ ପୋଇ ପୋଇ ମେଞ୍ଚେ ନେଇକି ଯାଉଛନ୍ତି ଛୁଆ। ଏଠିକି ଥରେ ଆସିଲା ଭଳିଆ ଲାଗୁଛି ମୋତେ।
ଏପଟେ ତ
ଲାଷ୍ଟ ମୁଣ୍ଡକୁ ପଳେଇ ଯାଆନ୍ତୁ, ଏମିତି ଗଡ଼ିବେ ପୁରା ସିଧା, ପୁରା ଲାଷ୍ଟ ମୁଣ୍ଡକୁ।
ପୁରା ସିଧା।
ଆଜ୍ଞା, ପୁରା ସିଧା ଲାଷ୍ଟ ମୁଣ୍ଡକୁ ପଳେଇ।
ଚମତ୍କାର ରାସ୍ତା ହେଇଛି, ବଢ଼ିଆ ରାସ୍ତା ହେଇଛି।
ଏଇ
ସରି ସରି,
ଉତ୍ସାହିତ କରିଦେଲା ତାକୁ ଆଉ।
ବୋପା ମା, ଦେଖିଲ କେତେ ଭିଡ଼। ଓ ଭାଇ, କେହି ଗୋଟେ ବି ମାସ୍କ ପିନ୍ଧିନା। ହଁ ପରା, ଏଇଠି ତଳକୁ ଗୋଡ଼େ, ତଳକୁ ଗୋଡ଼େ। କଣ ହେଇଛି, କଣ ହେଇଛି?
କହୁଛି ଏଇ ଦି ଜଣ ଆସିନଥିଲେ ଆରଥରକ।
ହ୍ୟାଲୋ ସାର୍, ତମେ ପଟିଆରୁ କଣ ଏତେ ଶୀଘ୍ର ପଳେଇ ଆଇଲ?
ପଟିଆରୁ କଣ ଇଏ ଆଇଛନ୍ତି?
ପଟିଆରୁ କାହିଁ?
ଇଏ କଣ କେଳା?
ବ୍ୟାଗରେ ସବୁ ଅଛି ନା? ବୁଲ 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 ବୁଲ।
ଇଏ କଣ କେଳା?
ବ୍ୟାଗଟା କାଟିଦିଅ।
ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା, ଦେଖିବା ଆସନ୍ତୁ ଭିତରକୁ କିଏ ଅଛି। ଟିକେ ଦୂରେଇ ରୁହନ୍ତୁ, ଟିକେ ଦୂରେଇ ରୁହନ୍ତୁ, ଟିକେ ଦୂରେଇ ରୁହନ୍ତୁ ଆଜ୍ଞା, ମାସ୍କ।
ସବୁ ଜାଗାରେ ତା ଛୁଆ ମାଆକୁ ସମଝି ନହେଲେ ଛୁଆ ଫେର ସେଠୁ ମା ଗଲା ଛୁଆ ଗୋଡେଇକି ଆକୁ ତାକୁ ଭିଡ଼ିଓ ସୁଟିଂ ହେଇଯାଉଛି, ତାଙ୍କର ମାନେ ଦେଖା ଇଏ ନାହିଁ। ହଁ, କଳସରେ ଛାଡ଼ୁଛନ୍ତି ଆଉ ଇଣ୍ଟରନେଟ୍ କନେକ୍ସନ୍ ଦିଆ ହେଇକି ଦିଏ। ଏ ସୋନା ସୋନା କେ ତା ଭିତରେ ଇଟା କନ୍ଦିରେ ବଜେଇଛି ଅନୁମାନ। ଘର ଭିତରେ କିନ୍ତୁ ପଶିଛି। ଏ ଚାଲ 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 ଚାଲ।
ଭଲ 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 ଭଲ।
ଗାନ୍ଧୀ ଘର।
ଅଲରେଡ଼ି ଏଠି କ୍ଷୀର ଦିଆଯାଇଛି। ସାପ କ୍ଷୀର ପିଏନି, ବୁଝିଲେ? ସାପ ବିଲକୁଲ କ୍ଷୀର ପିଏନି। ସାପ ଯଦି କ୍ଷୀର ପିଇବ ତା ପାଇଁ ବିଷ ହେଇଯିବ।
ସେ ଗୋଟେ କଣ ଖାଇ ଦେଇଛି।
ଭାଇ, ଆମେ ସବୁ ବାହାରୁ ଆସିଛୁ, ବୁଝିଲ?
କଣ କହିଲେ?
ତମେ ଲୋକ ଅଛ, ଆମେ ଭାଇ ବାହାରୁ ଆସିଛୁ, କ'ଣ କୁଆଡ଼େ ବୁଲୁଛୁ, କ'ଣ ଥିବ କ'ଣ ନାହିଁ, ଶୁଖିଲାଟାରେ ହଇରାଣ ହବ।
ଚାଲ ଚାଲ, ପଦାକୁ ଚାଲ, ସେ ମନା କରୁଛନ୍ତି। ଏଇ ଚାଲ ପଦାକୁ।
ଶୁଖିଲାଟାରେ ହଇରାଣ ହବ। ସାପ କାମୁଡ଼ିଲେ ମରିବନି, କିନ୍ତୁ କରୋନା ଜାଣିଛ ତ କ'ଣ ହଉଛି। ଆଉ ସେଇପଟ ସାଇଡ୍, ସେଇପଟ ସାଇଡ୍ ଦେଖାଉଛି, ଦେଖାଉଛି। ବ୍ୟାଗଟା ଭିତରେ ବାହାରକୁ ବାହାରକୁ।
ତତେ ଭଲ ଲାଗୁଛି?
ସେ ଜିନିଷଟା ପଦା ବାହାର କରିଦେବ।
ତୁ କହୁଛୁ କାହିଁ କେମିତି ଲାଗୁଥିବ କହି ଜାଣିଛ? କେମିତି ଲାଗୁଥିବ ଜାଣିଛ?
ବିରାଟ ବଡ଼ ବେ।
ଦେଖିଲେଣି ତ?
ଅଛି ଅଛି କଣ ବିରାଟ ବଡ଼। ହଁ,
କିଛି ବାଇଟ୍ ରହିବ ଆପଣଙ୍କ ପାଇଁ?
କିଛି ନାହିଁ, ମାଲଟା ତ ପୁରା ହଟ୍ ଆଉ।
ପୁରା ହଟ୍।
ଆମ୍ବୁଲେଟ୍ ଟିକେ ହଉ।
ଆଉ ଗୋଟେ ବୋବା ଆସିଛୁ।
ପୁରା ହେଭି ମିଲ୍ ଗୋଟେ ନେଇଛି, ମୂଷା ଗୋଟେ ଆଉ
ବିଲେଇ ନେଇଛି, ବିଲେଇ।
ବିଲେଇ।
ହଁ।
ଏଇ ଭିତରେ ଭାଇ ବାହାରକୁ ଯାଅ, ଭାଇ ବାହାରକୁ ଯାଅ। ଚାଲ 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 ଚାଲ।
ଖାଇଦେଲେ କଣ?
ଭାଇ ଟିକେ ଆସିଲ ଟିକେ, ଭାଇ ଭାଇ ଟିକେ।
ଦେଖ କେଡ଼େ ବଡ଼ ଜିନିଷ।
ତମେ ଯାଉନ କାହିଁ ଜଗେଇବା ଭିତରକୁ? ବାହାରକୁ ଯାଉନ।
ଚାଲ ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ।
ମୁଁ ତାକୁ ଧରିଦେଲି।
ନାଇଁ, ଚାଲ ବାହାରକୁ ଚାଲ। ଆଉ ଘୁରେଇଛୁ, ତାହେଲେ ସାଇଡ୍ ଦିଅ, ମୁଁ ପଳେଇ ଯାଉଛି।
ଭାଇ, ସେ ଲୋକ ଯେ ମାଡ଼ି ବସିବା କଥା କହୁଛି, ତାକୁ ଟିକେ ଦୂରକୁ ନିଅ ଭାଇ। ମୁଁ ତା ସହିତ କାମୁଡ଼ା ଖାଇବିନି।
ଯାଅ।
ଭାଇ, କାମୁଡ଼ିଲେ ସାଙ୍ଗେ ସାଙ୍ଗେ ମରିଯିବ ଅଧଘଣ୍ଟା ଭିତରେ।
ଆମର କଣ ହେଲା? ଆମର ବର୍ଷ ଭଲ
ଭାଇ
ହୁଁ।
ନେଇଯା।
ଆଉ ଯାଅ।
କଣ ହେଇଛି, କଣ କହିଲ?
ଦେଖିବୁ କଣ? ଆମ ମୁଁ ବିଲେଇ ତ
ପୁରେଇ ସାରିଲେ।
କଣ ଖାଇ
ବହୁତ ଜୋରେ ଗନ୍ଧ ହେଉଛି, ଗୋଟେ ବିଲେଇଟା ବୋଧେ ଖାଇ ଦେଇଛି। ବିଲେଇ ଥିଲା ଘରେ। ହଉ ଚલો, let's go.
ନାଇଁ, ଛୁଆ ପଡ଼ିବ ତ, ଛୁଆଙ୍କୁ ଟିକେ ଦେଖେଇ ଦିଅ।
ନା ନା, ଆଉ କଢ଼ା ହବ ସାପ ବ୍ୟାଗରେ ପଶିଲେ।
ଭାଇ, କୋଉ ଚ୍ୟାନେଲରେ ଛାଡ଼ିବ?
ଚ୍ୟାନେଲ୍ ମୁଁ କହିଦେବି, ସବସ୍କ୍ରାଇବ୍ କରିଦେବି।
ୟୁଟ୍ୟୁବରେ ଆସିବ?
ହୁଁ, ନିଶ୍ଚୟ ଦେଖିପାରିବେ।
ନାଇଁ ଆଜ୍ଞା, ଆଉ କଢ଼ା ହେଇପାରିବନି। ଛୁଆ ଟିକେ ଦୂରେଇ ରୁହ, ଟିକେ ଦୂରେଇ ରୁହ, ବ୍ୟାଗ ମିଶେଇ କାମୁଡ଼ି ଦବ।
ସବୁ ୟୁଟ୍ୟୁବରେ ଆସିବ। ମୁଁ ବେକରେ ଗୋଳେଇ ଖେଳିଥିଲି, ଇଏ ଦେଖୁନା, ମୁଁ ବେକରେ ଗୋଳେଇ ଖେଳିଲି। ମୁଁ ସେ ଜମା କଥା ମୁଁ କହୁଛି ବା, ମତେ ବାଟ ଛାଡ଼ିଲନି। ଆଉ ସିଏ କ'ଣ ଧରିଲେ? ତମେ କହୁଛ ଇଏ ଧରିଲେ ବେଗରେ ପଡ଼ିଲେ। ମୁଁ ସାପକୁ ଧରିକି ଆଣିକି ଦଣ୍ଡ ଭଳିଆ ତା ଠମଣାକୁ ଦେଖିକି ଦେଖୁଥିଲି।
ମାନେ ଏତେ ଜୋରେ ସଁ ସଁ ହେଉଛି, ଲିଟରାଲି ବ୍ୟାଗ୍ ଭାଇବ୍ରେସନ୍ ହେଉଛି। ବ୍ୟାଗ୍ ପ୍ରଭୁ ଜଗନ୍ନାଥ, ବାନ୍ତି କରିନଥାରେ, ପ୍ରଭୁ ରକ୍ଷା କର। ବାନ୍ତି କଲେ ବ୍ୟାଗଟା ଧୋଇବାକୁ ପଡ଼ିବ, ଆଉ ସେ ଖାଇବନି ନା। ଜୀବଟା ଯଦି ମରିଛି ତାହେଲେ ଆଟଲିଷ୍ଟ ସେ ତାକୁ ଖାଇଥାଉ। ବାନ୍ତି ତ କଲା ଭଳିଆ ଲାଗୁନି କଣା।
ମୁଣ୍ଡଟା ତାର ଏପଟରେ ନାଇଁ।
ଚାଲ। ଛାଡ଼ିଦିଅ, ଛାଡ଼ିଦିଅ, ସେ ତାର ଯାଉ, ତା ପଛ ପଛ ଗୋଡ଼େଇଲେ। ଦାଣ୍ଡରେ। ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ବି ତାକୁ ଆଣି ତା ନ୍ୟାଚୁରାଲ୍ ହାବିଟାଟ୍ରେ ଆମେ ଛାଡ଼ିଦେଲେ। ଏଠି ଆକ୍ଚୁଆଲି ଛାଡ଼ିବା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି, କାରଣ ଟାଙ୍ଗିରେ ଲୋକ ଯେଉଁମାନେ ଅଛନ୍ତି ତ ସେମାନେ ଟିକେ ବହୁତ କୋଅପରେଟିଭ୍ ଆକ୍ଚୁଆଲି। ମାନେ ସାପ ଥିଲେ ଯେମିତି ବାହାରେ କୌଣସି ଜାଗାକୁ ଆମେ ସାପ ଧରିବାକୁ ଗଲେ ଯେମିତି କୁହନ୍ତି ଯେ ନେଇକି ସାପକୁ ନେଇ ତମେ ଆମ ଗାଁରୁ ନେଇ ପଳାଅ, ଏଠି ସେମିତି ହୁଏନି। ଏଠି ସେମାନେ କୁହନ୍ତି ଚାଲନ୍ତୁ ଆମେ ଯାଇ ଛାଡ଼ି ଦେଇ ଆସିବା, କାରଣ ପାଖରେ ବହୁତ ପାହାଡ଼ ଅଛି, ଜଙ୍ଗଲ ଅଛି। ସେଇଟା ବହୁତ ଭଲ ଲାଗେ ଆକ୍ଚୁଆଲି। ଲୋକମାନେ ବୁଝନ୍ତି ଯେ ସାପର କାମ କ'ଣ ଆମମାନଙ୍କ ପାଇଁକା। କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲାନି ଆଜି, କାରଣ ଟାଙ୍ଗିରେ ଭଲ ଲୋକ ନିହାତି ଯେତେ ଲୋକ ଥିଲେ ସବୁ ଭଲ ଥିଲେ, କେବଳ 2 ଜଣ ଲୋକଙ୍କୁ ଛାଡ଼ିକି ସେ ବହୁତ ଇରିଟେଟ୍ କଲେ। ବିହାଇଣ୍ଡ the camera କ'ଣ କ'ଣ ହେଇଛି ମୁଁ କହିବିନି ଆପଣମାନଙ୍କୁ, ଛାଡ଼ନ୍ତୁ। ବିହାଇଣ୍ଡ the camera କ'ଣ, ସେତେବେଳେ କ୍ୟାମେରା ମୁଁ ବନ୍ଦ କରିଦେଇଥିଲି ଅଲରେଡ଼ି, ଅଲମୋଷ୍ଟ ଝଗଡ଼ା ହେବା ଉପରେ। କିନ୍ତୁ କିଛି ଲୋକ ଥିଲେ, ବୁଝାସୁଝା କରିକି ସିଚୁଏସନ୍ ଥଣ୍ଡା ହେଲା। ତାପରେ ଆମେ ଆସିଲୁ, ଆସିକି ସାପ ଟିକେ ଛାଡ଼ିଦେଲୁ। ବିଲେଇ ପାଇଁ ଟିକେ ମନ ଦୁଃଖ ହେଲା, କାରଣ ଯେହେତୁ ମୋତେ ବିଲେଇ ମାନେ ବହୁତ ଭଲ ଲାଗନ୍ତି, ବିଲେଇ ପାଇଁ ଟିକେ ମନ ଦୁଃଖ ହେଲା। କିନ୍ତୁ କ'ଣ କରିବା, ଖାଦ୍ୟ ଆଉ ଖାଦକ ତା ଭିତରେ ତ ଆମେ ପଶିପାରିବାନି। ସେ ତା ଖାଦ୍ୟ ସେ ଖାଇ ଦେଇଛି। ବାକି ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଘର ଫର ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ସେ ଘରଟା ବହୁତ ଅସନା ହେଇଥିଲା, ସେଥିପାଇଁକା ସାପ ଆସିଛି ଘର ଭିତରକୁ। କାଲି ସେ ସାପ ପୁଣି କାଲିଠୁ ଥିଲା, ଯାହା ସେମାନେ କହିବା କଥା। ଆଉ ବାକି ଭିଡ଼ ତ ଦେଖିଲେ ଆପଣ କେମିତି ଭିଡ଼ ହେଇଥିଲା, ଯେଉଁ ଡର ଥିଲା ସେଇ ଡରଟି ହେଲା। ଯାହା ବି ହଉ, ଆମେ ତ ମାସ୍କ ଏପର୍ଯ୍ୟନ୍ତ ଓହ୍ଲେଇନୁ, ମାସ୍କ ପିନ୍ଧିଛୁ। ବର୍ତ୍ତମାନ ଯାଇକି ଜଲ୍ଦି ଜଲ୍ଦି ସାନିଟାଇଜ୍ ହେବାର ଅଛି, ସେଥିପାଇଁ ଭିଡ଼ିଓକୁ ଲମ୍ବା କରିବାର ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦୟାକରି ଟିକେ ବଜାଇ ଦେବେ, କାରଣ ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତେଣୁକରି ଆଉ ବେଶୀ କିଛି ନ ଗପି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।